ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକି ସାରା ବିଶ୍ୱ କୁହନ୍ତୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ମର୍ମାହତ କରିଛି, ସେ ହେଉଛି ମମତା ବାନାର୍ଜୀଙ୍କ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଦୀଘାରେ ସେ କରିଛନ୍ତି, ସେଠି ସେ ପଥରରେ ଜଗନ୍ନାଥଙ୍କ ମୂର୍ତ୍ତି କରିଛନ୍ତି, ଯାହାକି ଓଡ଼ିଆ ଭାବାବେଗକୁ ଗୋଟେ ଆଘାତ ପହଞ୍ଚିବା ସହିତ ଯେଉଁ ଦାରୁରେ ସେ ଜଗନ୍ନାଥ ବିରାଜମାନ କରନ୍ତି, ସେ ଆଜି ପଥର ହେଇଯାଇଛନ୍ତି। ତ ତାହାକୁ ନେଇ ଆମ ପାଖରେ ଜଣେ ବିଜ୍ଞ ଏବଂ ସାଧୁ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ସେ ଏ ବାବଦରେ କ'ଣ କହୁଛନ୍ତି ଟିକେ ବୁଝିବା ଏବଂ ଆଗାମୀ ଦିନରେ ଏହାକୁ ନେଇ କିଛି ଅଘଟଣ ଘଟିପାରେ କି ସେ ବାବଦରେ ମଧ୍ୟ ଜାଣିବା। ବାବା, ନମସ୍କାର।
ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଳ, ହର ହର ମହାଦେବ ଶମ୍ଭୋ ଶିବ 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 ଶିବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣ ପରିଚୟ ଟିକେ ରଖନ୍ତୁ।
ସଂଗ୍ରାମ କେଶରୀ ଶତପଥୀ, ଆଇନଜୀବୀ, ପୁରୀ। ଆମର ଭାଷା ଆଉ ନାହିଁ। ଏଥିପାଇଁ ଆମେ ବାରମ୍ବାର ସମସ୍ତଙ୍କୁ ପ୍ରାର୍ଥନା କରିଛୁ, ଧର୍ମ ସମ୍ବନ୍ଧିତ ଯେକୌଣସି ବିଷୟ ଯଦି ବିଶ୍ୱରେ ଉପସ୍ଥାପନ ହୁଏ ସନାତନ ଧର୍ମକୁ ନେଇକରି, ତାହେଲେ ତାର ପ୍ରାମାଣିକ ଆଚାର୍ଯ୍ୟ ଭାରତବର୍ଷରେ ସନାତନ ଧର୍ମର ଚାରିଟି ଶଙ୍କରାଚାର୍ଯ୍ୟ ମଠ ଆଜି ମଧ୍ୟ ଅଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ପୁରୀର ଏ ସଂସାରର ଆଜି ତାରିଖରେ ସାକ୍ଷାତ ଶିବସ୍ୱରୂପ ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ପୂର୍ବାମ୍ନାୟ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ଶ୍ରୀ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ବିରାଜମାନ ଥିବା ସତ୍ତ୍ୱେ ଆମମାନେ ଆଶ୍ଚର୍ଯ୍ୟ ହେଉଛୁ ଯେ କାହା ସାହସରେ, କାହା ପ୍ରରୋଚନାରେ ଏବଂ କାହାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯେଉଁ ଅନାଦି କାଳରୁ ଯେଉଁ ପରମ୍ପରା ଆମକୁ ଚାଲିଛି, ଆମକୁ କୁହାହେଇଛି ଯେ ବର୍ଷାଣମ ଭାରତ ଶ୍ରେଷ୍ଠ, ଦେଶାନମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ଦେଶ ନାସ୍ତି ମହିତଳେ। ତାପରେ ମଧ୍ୟ କୁହାହେଇଛି ଯେ ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ରାଜାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଆମେ ପଚାରୁଛୁ, ଏ ସଂସାରରେ ଅଦ୍ୱିତୀୟ, ଯାହାର କୌଣସି ବିକଳ୍ପ ନାହିଁ, ସନାତନ ଧର୍ମର ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିକଳ୍ପ ତିଆରି କରିକିରି ଅବିକଳ ନକଲ ବୋଲି କହିକିରି, ମହୋଦଧି ବୋଲିକିରି କହିକିରି ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଥିପାଇଁ ଆମେ ସମସ୍ତେ ଦାୟୀ। ଏଥିପାଇଁ ଆମେ ସମସ୍ତେ ଦାୟୀ, ଯିଏ ମୁହଁ ନ ଖୋଲିଲା ଏ ବିଷୟରେ। ଆଉ ବାରମ୍ବାର ଆମେ ସମସ୍ତଙ୍କୁ କହିଛୁ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ୟାକୁ ସ୍ଥଗିତ ନ କରିଛନ୍ତି, ଏ ବିଷୟ ଆଗକୁ ଯାହା ହେବ ସେଥିପାଇଁ କେବଳ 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 ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟତଃ ଦାୟୀ, ପୁରୀର ଗଜପତି ମହାରାଜ ସେଥିପାଇଁ ଦାୟୀ। ଏବଂ ତାପରେ ଆମେ କହିଛୁ, ମୁକ୍ତି ମଣ୍ଡପ ପଣ୍ଡିତ ସଭା ଆଜି ମଧ୍ୟ ଯାହାର ଅଧ୍ୟକ୍ଷ କେବଳ ପୁରୀର ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ସାର୍ବଜନିକ ଅଧିକାର ଅଛି, ସିଏ ହିଁ କେବଳ ନିର୍ଣ୍ଣୟ ଦେଇପାରିବେ ଧର୍ମ ସମ୍ବନ୍ଧରେ। ଏ ସଂସାରରେ ସନାତନ ଧର୍ମ ବିଷୟରେ କୌଣସି ପ୍ରକାର ନିର୍ଣ୍ଣୟ, କୌଣସି ପ୍ରକାର ବିଚାର କେହି ବି କରିପାରିବେନି। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆମକୁ ଏଇଟା ଅଧିକାର ଦେଇଛନ୍ତି।
ମମତା ବାନାର୍ଜୀ ପ୍ରକୃତରେ ହିନ୍ଦୁ ନା ମୁସଲିମ ଆପଣ କହିଲେ?
ମୁଁ ଏବେ ମଧ୍ୟ କହୁଛି, ମୁଁ ନାଁ ନେବାକୁ ଚାହୁଁନି। ୟା ପୂର୍ବରୁ ଅନେକ ଥର ଶ୍ରୀମନ୍ଦିର ଭିତରେ ମୋର ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ, ଯିଏକି ମହାପ୍ରଭୁଙ୍କର ସେବାୟତ, ଯେତେବେଳେ ସେ ବାରମ୍ବାର ସେ ପ୍ରବେଶ କରୁଛନ୍ତି, ଆମେ ବାରମ୍ବାର କହିଛୁ ଯେ ବିଚାରଧାରାର ଲୋକଙ୍କୁ ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରେଇଦେବୁ ନାହିଁ। ଯେତେବେଳେ ସେ ଲେଖା ହେଇଛି ଶ୍ରୀମନ୍ଦିର ସମ୍ମୁଖରେ କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ, ଏଇଟା ସମସ୍ତଙ୍କ ପାଇଁ। ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ବିଦେଶୀ ନାଗରିକ ଆମେରିକାରୁ, ରଷିଆରୁ ଆସିକିରି ଆଜି ମଧ୍ୟ ଶ୍ରୀମନ୍ଦିର ଆଗରେ କୀର୍ତ୍ତନ କରୁଛନ୍ତି। ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ଜନ୍ମରେ ଆମେ ଭିତରକୁ ଯାଇପାରିବୁନି, ଆର ଜନ୍ମରେ ଆମେ ସନାତନ ଧର୍ମ ଗ୍ରହଣ କଲୁ, ଆର ଜନ୍ମ ପାଇଁ ଆମେ ପ୍ରାର୍ଥନା କରୁ। ଏହା ସତ୍ତ୍ୱେ ପୁରା ବିଶ୍ୱ ଜାଣିଛି, ଇସ୍କନ ବୋଲି ଗୋଟେ ସଂସ୍ଥା ସମସ୍ତେ ଜାଣିଛନ୍ତି, ସିଏ ବି ଦୁଃସାହସ କରିଥିଲା ପୁରୀରେ ଆରମ୍ଭ କରିଥିଲା। ମୋର ଅନ୍ତରଙ୍ଗ ପୁରୀର ଆଇନଜୀବୀ ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ପଟ୍ଟନାୟକ, ଜଗନ୍ନାଥ ସେନାର ମୁଖ୍ୟ, ସେ ଭଦ୍ର ବ୍ୟକ୍ତିଙ୍କ ଯୋଗୁଁ ଆଜି ସେ ପୁରୀରେ ମଧ୍ୟ ସେ ବିକଳ୍ପକୁ ଆମେ ବନ୍ଦ କରୁଛୁ। ଏବଂ ଦ୍ୱିତୀୟ କଥା ରହିଲା, ଏଇ ଯେଉଁ ଦୁଃସାହସଟା ସେ କରିଛନ୍ତି, ଏଥିପାଇଁ ମୁଁ କହୁଛି, ଯଦି ଆମେ ସମସ୍ତ ସନାତନୀ ଏକ ସ୍ୱରରେ ମୁହଁ ନ ଖୋଲିବା, ଏ ପାପରେ ଆମେ ସାମିଲ ହେବା। ଯିଏ ଯେଉଁଠି ଯେମିତି ଅଛନ୍ତି, କେବଳ ସର୍ବାଧିକାର ସୁରକ୍ଷିତ ବୋଲି ଆମେ କହୁଛୁ ଯେ ଏ ବିଷୟରେ ନିର୍ଣ୍ଣୟ ଦେବା ପାଇଁ କେବଳ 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 ପୁରୀର ଶଙ୍କରାଚାର୍ଯ୍ୟ ହିଁ ସମର୍ଥ। ଏବଂ ପରିଣାମ ଯଦି ସେ ନ ଶୁଣିଲେ ଯାହା ପରିଣାମ ହେବ, ସେଥିପାଇଁ କେବଳ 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 ଯିଏ ମନ୍ଦିର ତିଆରି କରିଛି ସେ ଦାୟୀ ହେବ।
ବର୍ତ୍ତମାନ ଦେଖାଉଛି ଆପଣଙ୍କର ପୁରୀରୁ କିଛି ମାନେ ଯେଉଁ ପଣ୍ଡାମାନେ ଅଛନ୍ତି, ସେମାନେ ଯାଇକି ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତାହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବି ଶେଷ ପର୍ଯ୍ୟାୟ ଯାଇଛି ଏବଂ କାଲି ବି ଅକ୍ଷୟ ତୃତୀୟାରେ ମନ୍ଦିର ସ୍ଥାପନା ହେଇଛି ଏବଂ ଭକ୍ତମାନଙ୍କର ବି ଗହଳି ଆଜି କତିରୁ ଦେଖା ହେଲାଣି। ତେଣୁ ମୋର ପ୍ରଥମ ଜିନିଷ ଆପଣଙ୍କୁ ପ୍ରଶ୍ନ ରହିବ ଯେ ବିରୋଧ ଭାଷାଟା ମୂଳଠୁ ଆସିବା ଦରକାର ଥିଲା, ଏବେ ଶେଷ ପର୍ଯ୍ୟାୟରେ ବିରୋଧ ଭାଷ କଲେ ଆପଣମାନେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି?
ଆପଣ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯାଆନ୍ତୁ। ଏ ବିବାଦ ଆରମ୍ଭ ହେବାଠୁ ଶ୍ରୀମନ୍ଦିର ଚାରିପଟେ ନୋଟିସ୍ ମରା ହେଇଯାଇଛି ସେବାୟତମାନଙ୍କ ଦ୍ୱାରା।
ସୁପ୍ରକାର ସୁଆର ସୂର୍ଯ୍ୟ ନିଯୋଗ ଦ୍ୱାରା ଯେ ଆମର ଯଦି କୌଣସି ସେବାୟତ ଭାଇ ସେ ମନ୍ଦିରକୁ ଯାଇ କୌଣସି ପ୍ରକାର କାର୍ଯ୍ୟକ୍ରମ କରନ୍ତି, ତାହେଲେ ତାଙ୍କ ପାଇଁ ହାଣ୍ଡି, ଯେଉଁଟାକି ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ, ତାଙ୍କ ପାଇଁ ବନ୍ଦ, ଚୁଲି ବନ୍ଦ, ସେବା ବନ୍ଦ, ସବୁଯାକ ନିର୍ଣ୍ଣୟ କରି ନୋଟିସ୍ ନିଶ୍ଚିତ ଭାବରେ ମରା ହେଇସାରିଛି। ଏବଂ ବାରମ୍ବାର ଶ୍ରୀମନ୍ଦିରର ମୁଁ ନାଁ ନେଇକରି କହିବାକୁ ଚାହୁଁଛି, ଯେଉଁମାନେ ରତ୍ନ ସିଂହାସନ ଉପରେ ବସୁଛନ୍ତି, ଯେଉଁମାନେ ସାକ୍ଷାତ ମହାପ୍ରଭୁଙ୍କ ରଙ୍ଗ ଲାଗି ସେବକ, ସେମାନେ ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲେଣି ଯେ ଅନ୍ଧାର ଦିଶିଲାଣି ସମସ୍ତଙ୍କୁ ଯେ ଏଇ ଯେଉଁ ନିର୍ଣ୍ଣୟ ହେଇଛି, ଏଥିପାଇଁ ପୁରୀର ଗଜପତି ମହାରାଜ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଉ ସର୍ବୋପରି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଆଜ୍ଞାକୁ ଯିଏ ଉଲ୍ଲଙ୍ଘନ କରିବ, ସିଏ ଯେ କାଲିର ତିଥି ହେଲା, ମନେ ରଖନ୍ତୁ, ମୁଁ ବାରମ୍ବାର କହୁଛି, ଜଣେ ବ୍ରାହ୍ମଣ ପ୍ରଥମରେ ଅକ୍ଷୟ ତୃତୀୟା ଗତକାଲି ତିଥି ଥିଲା। ଆପଣ ଯଦି କାଲି ପାପ କରିଥିବେ, ସେଇଟା ଅକ୍ଷୟ ପାପରେ ଯିବ। ଯଦି କାଲି ପୁଣ୍ୟ କରିଥିବେ, ଅକ୍ଷୟ ପୁଣ୍ୟରେ ଯିବ। କିନ୍ତୁ ଶ୍ରୀମନ୍ଦିର ଭିତରେ ଯେତେବେଳେ ସେବାୟତ ଯାଇଛନ୍ତି, ଆମେ ସାର୍ବଜନିକ କରିବାକୁ ଯାଉଛି କିଏ କିଏ ଯାଇଛନ୍ତି, କ'ଣ କ'ଣ ହେଇଛି, ସବୁ ଯାକ ବିଧିବଦ୍ଧ ତଦନ୍ତ ସିବିଆଇ, କେନ୍ଦ୍ରୀୟ ଅନ୍ୱେଷଣ ବ୍ୟୁରୋକୁ ଦାୟିତ୍ୱ ଦିଆଯାଉ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଉ ଭାରତ ରାଷ୍ଟ୍ରପତି ମହୋଦୟା ଶ୍ରୀ ଦ୍ରୌପଦୀ ମୁର୍ମୁ ଆଉ ସମସ୍ତଙ୍କୁ, ଆମେ ଉପରାଷ୍ଟ୍ରପତି ସମସ୍ତଙ୍କୁ କହୁଛୁ, ୟାର ବିଧିବଦ୍ଧ ତଦନ୍ତ ହଉ। ୟା ବିଷୟରେ ନିଶ୍ଚିତ ଷଡ଼ଯନ୍ତ୍ର ଅଛି ଏବଂ ୟାକୁ ପ୍ରମାଣିତ କରିବା ପାଇଁ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ୟାକୁ ଯେତେବେଳେ ଆପଣ କହିବେ, ଯେଉଁଠି କହିବେ, କିନ୍ତୁ ଆମେ କହିଛୁ କାଲି ଅକ୍ଷୟ ପାପ ର ଗୋଟିଏ ସେମାନେ ଆରମ୍ଭ କରିଛନ୍ତି ଏବଂ ଆମେ କାଲିଠୁ କହିଛୁ ଅକ୍ଷୟ ପୁଣ୍ୟ ପାଇଁ ଯାହା ଦରକାର ଆମେ ଚେଷ୍ଟା କରିବୁ। ଏବଂ ଯେଉଁ ପର୍ଯ୍ୟନ୍ତ ଗଜପତି ମହାରାଜ ଏଥିରେ ସ୍ପଷ୍ଟ ପରିଣତ ନ କରିଛନ୍ତି, ଆମେ ପ୍ରଥମରେ ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ଚଳମୂର୍ତ୍ତି, ଜଗନ୍ନାଥଙ୍କର ପ୍ରତିନିଧି, ଆମେ ଏ ଜୀବନ ଗଜପତି ମହାରାଜଙ୍କୁ ମାନ୍ୟତା ଦେଇ ଆସିଛୁ। ସମ୍ପୂର୍ଣ୍ଣ ଭାବରେ ପୁରା ସନାତନ ଧର୍ମ ପ୍ରଶ୍ନ କରୁଛି ପୁରୀ ଗଜପତି ମହାରାଜଙ୍କୁ, ଆପଣ ସ୍ପଷ୍ଟ କରନ୍ତୁ ସେ ମନ୍ଦିର ବୈଧ ନା ଅବୈଧ?
ଆପଣ ଦେଖୁଥିଲେ କାଲି ଯେଉଁ ଅକ୍ଷୟ ତୃତୀୟାରେ ଯାହାକି ସାଧୁ ସନ୍ଥ ଜଣେ କହିଲେ, ପୁରୀରୁ ଆସିଛନ୍ତି, ଯେ ଅକ୍ଷୟ ପାପ ଯେ ମମତା ବାନାର୍ଜୀ କରୁଛନ୍ତି ଏବଂ ନିଜର ଯେଉଁ ଆପଣଙ୍କର ଶକ୍ତି ପ୍ରଦର୍ଶନ କରୁଥିବାର, ଯେଉଁଟାକି କହନ୍ତି ଯେଉଁ ମୁଖ୍ୟମନ୍ତ୍ରୀର ପାୱାର ୟୁଟିଲାଇଜ୍ କରୁଛନ୍ତି, ଯାହାଫଳରେ କି ଓଡ଼ିଆ ଭାବାବେଗକୁ ଆଘାତ ଦେଉଛି। ଦାରୁ ବଦଳରେ ପଥରରେ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ଯେଉଁ ଆପଣ କହୁଛନ୍ତି ପତିତ ପାବନ ବାନା, ସିଏ ବି ଆପଣଙ୍କର ସବୁ ଯେଉଁ ନକାରାତ୍ମକ ଚିନ୍ତାଧାରା ନେଇ ଏଇ ଯେଉଁ ମନ୍ଦିର ଆରମ୍ଭ କରିଛନ୍ତି, ତା ପ୍ରତି ଓଡ଼ିଶାରୁ କେତେ ଜୋର ବିରୋଧ ହେଉଛି ତା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।